ହ୍ୟାଲୋ ଫ୍ରେଣ୍ଡସ୍, ସେ ବ୍ଲଗ୍ ମୋର ଅଧିକ ହେଇଯିବ ବୋଲି ମୁଁ ଆଉ ବାକି ରାତିର, ମାନେ ଇଭିନିଂରୁ ରାତି ବ୍ଲଗ୍ଟା ମୁଁ ମାନେ ଅଲଗା ଗୋଟେ ବ୍ଲଗ୍ କରିଦେଇଛି। ଆଉ ଆମର ମଟନ୍ ଆସିଯାଇଛି, ମୁଁ ଯାଉଛି ଏଇନା ମଟନ୍ ରୋଷେଇ କରିବି। ମୁଁ ଦେଖେଇଦେବି ଆପଣମାନଙ୍କୁ ମୁଁ କେଉଁ ପ୍ରୋସେସ୍ରେ ରୋଷେଇ କରୁଛି ମଟନ୍। ଆଉ ମସଲା ବାଟି ଦେଇଛି, କଡ଼େଇ ବି ବସେଇ ନେଇଛି। ଚାଲନ୍ତୁ, ମୁଁ ମୋର ପ୍ରିପାରେସନ୍ ଟିକେ ଆରମ୍ଭ କରିଦିଏ।
ଦେଖି ନିଅନ୍ତୁ, ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି ଆଉ ସେଇଥିରେ କିଛି ଗୋଟା ଡାଲଚିନି ନେଇଯାଉଛି। ଆଉ ଆପଣମାନେ ଯଦି ଚାହିଁବେ ସେଥିରେ ଗୁଜୁରାତି, ତେଜପତ୍ର ସବୁ ଦେଇପାରିବେ, କିନ୍ତୁ ମୁଁ ଦେଇନି। ଆଉ ତାପରେ ମୁଁ ପିଆଜ ନେଇଯାଇଛି। ପିଆଜକୁ ଜଷ୍ଟ ଗ୍ରାଇଣ୍ଡରରେ ଟିକେ ମାନେ ବୁଲେଇ ଦେଇଛି। ଆଉ ପୁରା ବି ପେଷ୍ଟ କରିବେନି, କରିଲେ ତରକାରୀର ଟେଷ୍ଟ ବି ଭଲ ଆସିବନି। ଆଉ ତାପରେ ମୁଁ ତାକୁ ଭଲସେ ଭାଜିଦେବି ପିଆଜକୁ। ପିଆଜକୁ ଯେତେ ଭଲସେ ଭାଜିବେ, ତରକାରୀ ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ମୁଁ ଦେଖିନିଅନ୍ତୁ କେଉଁ କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ବି ଟ୍ରାଏ କରନ୍ତୁ ମୋ ରେସିପି। ମୁଁ ଏଠି ଲୁଣ ନେଇଯାଉଛି। ଲୁଣ ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ଯାହାକୁ ଟିକେ ଅଧିକ ଲୁଣ ଦରକାର, ସେ ଲୁଣ ନେଇପାରିବ ଅଧିକ। ଆଉ ମୁଁ ଏଥିରେ ଦେଖିନିଅନ୍ତୁ ମସଲା ସବୁ ବାଟି ନେଇଛି। ଏଥିରେ ଜିରା, ଧନିଆ, ଅଦା, ରସୁଣ, ଟମାଟୋ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଅନାସୀ ଫୁଲ ଆଉ ଗୋଟେ ଟମାଟୋ ମୁଁ ସବୁ ୟାକୁ ବାଟି ନେଇଯାଇଛି। ଆଉ ଆମର ବଟା ମସଲାରେ ହିଁ ତରକାରୀ ହେଉଛି, ଗୁଣ୍ଡ ମସଲାରେ ତରକାରୀ ନାହିଁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ତରକାରୀ କରୁନି, ମୁଁ ସବୁବେଳେ ମସଲା ବାଟିକି ହିଁ ରୋଷେଇ କରୁଛି। ଆଉ ଦେଖିବେ, ବଟା ମସଲାର ଟେଷ୍ଟ ସବୁଠୁ ବହୁତ ବଢ଼ିଆ ଲାଗିବ ଆଉ ତା'ର ବାସ୍ନା ବି ପୁରା ରିଏଲ୍ ସ୍ମେଲ୍ ଆସିବ। ତରକାରୀ ବି ବଟା ମସଲାରେ ଅଲଗା ଟେଷ୍ଟ। ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ମୁଁ ଏଠି ହଳଦୀ ଆଉ ଲଙ୍କା ଗୁଣ୍ଡ ବି ନେଇଯାଉଛି। ସେପଟେ ମୋର ମସଲା କଷି ହେଉଛି। ମୁଁ ଏଠି ମଟନକୁ ଭଲ ଭାବରେ ଧୋଇ ନେଉଛି ଆଉ 2-3 ଥର କି ପାଣି ଦେଇକି ତାକୁ ଭଲସେ ଧୋଇଦେବେ, କାହିଁକିନା ବାହାରେ ସେମାନେ ଯେଉଁ କାଠରେ ତାକୁ କାଟିକି ଦେଉଛନ୍ତି ନା, ତା ଗୁଣ୍ଡ ବି ବେଳେବେଳେ ଆସିଯାଉଛି। ସେଥିପାଇଁ ଭଲସେ ମୁଁ ଧୋଇ ନେଉଛି ମଟନକୁ ଆଗ।
ତୁ ଶୋନା, ଉଠେଇ ଦେବୁନୁ। ଏ ଠକରେ ଶୋଇଛି ରେ। ଓ ହସୁଛି। ଏ ଗଲା ଗଲା ଗଲା। ମଟନ୍ ଖାଇବୁନି? ହାଁ, ଆସିଲୁ ଦେଖିବୁ ଅଣ୍ଟ କ'ଣ କରୁଛନ୍ତି। ଚାଲ ଚାଲ, ଅଣ୍ଟ କ'ଣ କରୁଛନ୍ତି ଦେଖିବୁ।
ଏଠି ଅନେଇକି ହାଇ କରିଦେଲୁ। ପାଣି ବୋଟଲ ଗଡ଼ିଗଲା, ହାଇ କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କେମିତି ନୌଟଙ୍କି। ଦିନ ସାରା ବୁଲିବ, ସନ୍ଧ୍ୟା ହେଉ ହେଉ ଶୋଇବ। ଏଇଟା ଆଇରନ୍ ହେଇକି ପ୍ୟାଣ୍ଟଟା ସାର୍ଟ ଅଛି, ଶୋ ନା। ଯା ଦେଖେ, ହେଠି ଯା। ଆଉଥରେ ଶୋଇଲା ରେ। ଗଲା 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 ଗଲା। ଅନା, ଅଣ୍ଟର ପ୍ୟାଣ୍ଟ ତଳେ ରହିଗଲା ତୋର ଗୋଡ଼, ସାର୍ଟ ତଳେ। ବାଡ଼େଇଲେ ବାଡ଼େଇଲେ। ଅନା, ଆଉଥରେ ଗୋଡ଼ ମାରିଲାଣି। ହଉ, କଥା ହଉ ତା, ଶୋନା। ତୋ ପାପା ମୋବାଇଲ ଧରିକି ବସି ପଡ଼ିଲେ, ତୁ ଯେ ଶୋଇଛୁ। ଖାଇବୁ ମଟନ୍, ଦେଖୁନୁ। ଏଇଟା ବାହାର କରିଦେ, ଶୋଇବୁନି।
ମୋର ଏଠି ମଟନ୍ ପୁରା ବନିକି ରେଡ଼ି ହେଇଯାଇଛି ଆଉ ମୁଁ ଭାତ ବାଢ଼ି ନେଉଛି। ଆଉ ମୁଁ ଆସି ଭାତ ହାଣ୍ଡି ଏଇଠିକି ନେଇକି ପଳେଇ ଆସିଛି ଆଉ ଏଠି ସମସ୍ତଙ୍କ ପାଇଁ ଏକାବେଳେ ବାଢ଼ିଦେବି, ଏଇଠୁ ଆମେ ଖାଇଦେବୁ। ଆଉ ଆପଣମାନେ ବି ଦେଖନ୍ତୁ, ମୋ ମଟନ୍ ଆଜି କେତେ ବଢ଼ିଆ ସେ ବନିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ବିଶ୍ୱାସ କରିପାରିବେନି, ପୁରା ମସ୍ତ ହେଇଥିଲା ମଟନ୍। ମଟନ୍ ଭାତ ପୁରା ବଢ଼ିଆ ପେଟେକିନା ଖାଇଦେଲୁ। ମୁଁ ଏଠି ମଟନରେ ଆଳୁ ପୁରା ବଡ଼ ବଡ଼ ପିସ୍ କରିକି ପକାଇଛି। ଆପଣମାନେ ମଟନରେ କେମିତି ଆଳୁ ପକାଉଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ବଡ଼ ବଡ଼ ପକାନ୍ତି ନା ଛୋଟ? ମୁଁ କିନ୍ତୁ ବଡ଼ ବଡ଼ ଆଳୁ ପକାଏ ଆଉ ଆମର ଆଳୁ ବି ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଆମେ ଏଠି ଖାଇ ନେଉଛୁ। ଆଉ ଆପଣମାନେ ମୋର ଆଜିର ମଟନ୍ ରେସିପି ମୁଁ ଯାହା ଯେମିତି ସେୟାର କରିଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।